ଆଣ୍ଟି ମତେ ସବୁ କିଛି କାମ ବରାଦ କରିଦେଇ ଚାଲିଗଲେ। ସତରେ ଏତକ ନିର୍ଦ୍ଦୋଷ ପାଇବା ପାଇଁ ମୁଁ କୋଉ ଦିନରୁ ଚାତକ ପରି ଅପେକ୍ଷା କରି ବସିଛି। ଆଜି ତ ମୋ ଭାଗ୍ୟ ବଦଳି ଯିବାର ସୂଚନା ମିଳୁଛି ଆଉ। ହଁ ତ, ମୋ ଭାଗ୍ୟ ବଦଳିଯିବ ଆଜି। ଏ ସତରେ କଣ ଏ ଘରେ ମୋର ନିଜ ଘର ହବ? ଏ ଘର ପାଇଁ ମୁଁ ଗୋଟେ ସୁନା ଝିଅ ହେଇଯିବି। ନା ନାଇଁ, ଡେରି କରିବିନି। ଆଣ୍ଟି ମତେ ଯେତିକି ସବୁ କାମ ବରାଦ କରିଦେଇଗଲେ, ଯାଉଛି ଗୋଟା ଗୋଟା କରି କାମ ସବୁ ସାରିବି। ଅଇଁଠା ବାସନ ମାଜିବି, ପରିବା କାଟିବି, ତରକାରୀ କରିବି, ଝାଡୁ ମାରିବି, କେତେ କାମ ମୋର ଅଛି। ଯାଉଛି ଆଗ ଅଇଁଠା ବାସନ ମାଜିବି।
ଶୁଣିଲେ?
ଇଏ କାମ ଦାମ କରିଦେବିନି ଆଉ। କହୁନାହାନ୍ତି କଣ? ଛାଡ଼ ମତେ, ଆଡ଼େ କହୁଛି ମୋ ହାତ।
କେମିତି ହାତ ଛାଡ଼ିବି? ଯୋଉ ହାତକୁ ପାଇବା ପାଇଁ ମୁଁ ସାରା ଜୀବନକୁ ଓଲଟ ପାଲଟ କରିଦେଇଛି, ଏତେ ପାଖରେ ପାଇ କେମିତି ହାତ ଛାଡ଼ିଦେବି?
ଛାଡ଼ ମୋ ହାତ। ପଳେଇ ଆସ ଟିକେ।
ଆସିଥିଲି ତ ଭଉଣୀ ଘରକୁ, ହେଲେ ଭଉଣୀ ଘରେ ତତେ ପାଇଯିବି ମୁଁ କେବେ ବିଶ୍ୱାସ କରିନଥିଲି। ତୁ କଣ ଏଠି? ଏଟା କଣ ତୋର କୋଉ ସମ୍ପର୍କୀୟ ଘର?
ହଁ, ଏଇଟା ମୋ ବନ୍ଧୁଙ୍କ ଘର।
ବନ୍ଧୁ? କିଏ ତ ବନ୍ଧୁ? ତା ନାଁ କଣ?
ରୂପ ପାଆନ୍ତେ, ସେଇ ମୋ ବନ୍ଧୁ, ତମ ଭଉଣୀଙ୍କର ସ୍ୱାମୀ।
ମୋ ଭଉଣୀର ସ୍ୱାମୀ? ହେଲେ ତା ସହିତ ତୋର ଜଣାଶୁଣା କେବେଠୁ?
ସେ ଝଡ଼ ବର୍ଷା ରାତିରେ, ଯୋଉ ଝଡ଼ ବର୍ଷା ରାତିରେ ତମ ଇଜ୍ଜତ ନେବାକୁ ଇଚ୍ଛା କରିଥିଲ।
ଓ ମାଇ ଗଡ୍, ମାନେ ସେଇ ଟୋକା ମୋ ଭଉଣୀକି ବାହା ହେଇଛି?
ଏମିତି କଣ ଆକାଶରୁ ଖସି ପଡୁଛନ୍ତି? ତୋ ଭଉଣୀଙ୍କ ବାହାଘରରେ ମାନେ ବନ୍ଧୁ ତ ଭିଡ଼େଇକି ଦେଖିଲ କି?
ନାଇଁ।
କୁଆଡ଼େ ଯାଇଥିଲ କି?
କାହିଁକି ନା ସଞ୍ଜନାର ବାହାଘର ସମୟଟା ମୋ ପାଇଁ ଅଜ୍ଞାତବାସର ଦିନ ଥିଲା। ମୁଁ ଯଦି କୌଣସି ସୂତ୍ରରୁ ଜାଣିଥାନ୍ତି କି ତୋ ବନ୍ଧୁକୁ ଦେଖିଥାନ୍ତି, ତେବେ ବି ସେଇ ଡେଟ୍ ସହିତ ମୋ ଭଉଣୀ ବାହାଘର କରିନଥାନ୍ତି।
ମୋ ବନ୍ଧୁ ଏଇଠି କାହିଁକି ହେବେ? ସେମିତି କଥା କରନି, ମୋ ବନ୍ଧୁ ବହୁତ ଭଲ ହେଲା।
କିଏ ତୋ ବନ୍ଧୁ ଭଲ?
ଆଉ?
ତତେ ଭଲ ଲାଗୁଥିବ ଆଉ ମହ ମହ ବାସୁଥିବ ଆଉ, କାହିଁକି ନା ତୋ ବନ୍ଧୁ ସହିତ ତୋର ଦୈହିକ ସମ୍ପର୍କ, ଆମ ଭଉଣୀ ସହିତ ଶଙ୍ଖା ସିନ୍ଦୁର ନାଟକ।
ଏ ସତ କଥା ବନ୍ଧୁର, ମୋ ବନ୍ଧୁଙ୍କ ସହିତ ମୋର ପବିତ୍ର ସମ୍ପର୍କ।
ପବିତର?
ହଁ।
ର ପବିତର ଛଡଉଛି। ସଞ୍ଜନା, ସଞ୍ଜନା କିଲୋ, ଏ ସଞ୍ଜନା, ସଞ୍ଜନା।
କାହିଁକି ଏପଟେ ଚିତ୍କାର କରୁଛନ୍ତି? ଘରେ କେହି ନାହାନ୍ତି, ତମ ଭଉଣୀ ମନ୍ଦିର ଯାଇଛନ୍ତି।
ତାହେଲେ ଏଇଟା ତ ମୋ ପାଇଁ ଅପୂର୍ବ ସୁଯୋଗ।
ମାନେ?
ମାନେ ସେଦିନ ରାତିରେ ଯୋଉ କାମଟା ଅଧା ହେଇଥିଲା, ଆଜି ତାକୁ ପୁରା କରିଦେବି।
ମୁଣ୍ଡ ପୁରା ଖରାପ ନା କଣ? ପୁରା ପାଗଳଟା ନା କଣ?
ଏ ମୁଁ ପା ପାଗଳ, ପ୍ରେମ ପାଗଳ। ମୁଁ ତୋ ପାଇଁ ପାଗଳ। ତୋ ଦେହ ମନ ସବୁ କିଛି ମୋର ଦରକାର, ତୋ ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ।
ପୁରା ଆଶ୍ଚର୍ଯ୍ୟ ମଣିଷ ତୁମେ। ଏ କି ପୁରା ଜବରଦସ୍ତି କଥା ତମେ କରୁଛ? ଦେଖ, ଭଉଣୀ ଘରକୁ ଆସିଛ, ଭଦ୍ରତା ସହ ଭଉଣୀକି ଦେଖା କର, ଚୁପଚାପ ଏଠୁ ଚାଲିଯାଅ।
କଣ ତୁ ନିର୍ଦ୍ଦେଶରେ ଚାଲିଯିବି ନା?
ଆରେ ଯଦି ଅଭଦ୍ରାମି କିଛି କରିବା ପାଇଁ ଇଚ୍ଛା କର, ତୁମ ଚରିତ୍ରକୁ ମୁଁ ଏଠି ବଦନାମ କରିଦେବି, ତମ ସମ୍ପର୍କ ମାନ ସମ୍ମାନ ମୁଁ ନିଲାମ କରିଦେବି।
ଏ ବ୍ରେକ୍, ବ୍ରେକ୍ ମାର।
ତମେ ଏଇଟା ସାଙ୍ଗରେ ଏମିତି ପାଟିତୁଣ୍ଡ କଣ ପାଇଁ କରୁଛ?
ଆଇଲାଣି, ଦେଖ। ରହ, ମୁଁ ମନ ପଡ଼ିଲା ନୁହଁ, ପରମିଶନ ମିଳିନଥିଲା, କିନ୍ତୁ ଏଠି ଆସି ଯାହା ଦେଖୁଛି ମୋ ଭାବନା ସବୁ ଭୁଲଭାଲ ହେଇଯାଉଛି। ତେଣୁ ତୋ ସାଂସାରିକ ଜୀବନ ଭାରି ଯନ୍ତ୍ରଣାମୟ। ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିନୁ ଆଉ ପ୍ରହସନ।
ତମେ ଏମିତି କାଇଁ କହୁଛ?
ଏଇ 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 ଏଇ, କୁଆଡ଼େ ଯାଉଛୁ?
ଆଣ୍ଟି କହୁଥିଲେ ତରକାରୀ କରିବାକୁ, ମୁଁ ତରକାରୀ କରିକି ଆସେ।
ତରକାରୀ କରିବୁ ନା ଘାଣ୍ଟ କରିବୁ? ମୋ ଭଉଣୀ ସଂସାରଟାକୁ ଭାଙ୍ଗି ଦଉଛି, ଚୁନାର କରିସାରିଲୁଣୁ। ଧରା ପଡ଼ିଯା ଭୟରେ ମୁହଁ ଲୁଚେଇ ପଳଉଛୁ, କହୁଛୁ ମୁଁ ତରକାରୀ କରିବି। ଏ? କଥା ନ ସରିବା ପର୍ଯ୍ୟନ୍ତ ସେଇଠି ରହ।
କଣ ହେଇଛି ଭାଇ? ଆଉ କଣ କରିଛି ସେ?
ଯୋଉ ତୋ ସ୍ୱାମୀ ଆକୁ ବାନ୍ଧବୀର ପରିଚୟ ଦେଇ ଘରେ ରଖିନି, ତା ସହିତ ଖରାପ ସମ୍ପର୍କ ଅଛି। ଏଇଟା ଗୋଟେ ଚରିତ୍ରହୀନା।
କଣ କହିଲ? ମୁଁ ଚରିତ୍ରହୀନା?
ଆଉ?
ତାପରେ ଯଦି ଚରିତ୍ରହୀନ କୁହନ୍ତୁ, ତାପରେ କଣ?
ଅନ୍ୟ ପୁରୁଷଙ୍କୁ ଦେହର ସୁଖ ଦଉଥିବା ତୁ ଗୋଟେ ଦେହଜୀବୀ ବେଶ୍ୟା।
ଆଚ୍ଛା, ମୁଁ ଯେ ଚରିତ୍ରହୀନ ବେଶ୍ୟା, ତାହେଲେ ମତେ କୁହ, କେତେ ଅର୍ଥ ଦେଇ କେତେ ଦର ଦେହ ସହିତ ମୋର ସମ୍ପର୍କ ରଖିଛ?
ତୋ ମନକୁ ପଚାରୁନୁ।
ମୋ ମନକୁ କାଇଁ ପଚାରିବି? ତମେ କହୁଛ ତମ ମୁହଁରେ ଯଦି ଅର୍ଥ ବିନିମୟରେ ତୁମ ଦେହ ସହିତ ସମ୍ପର୍କ ରଖିଛ, ତାହେଲେ ତମେ କଣ? ଓ ତମେ କଣ ନଷ୍ଟ ଚରିତ୍ର ନା ଭଡ଼ୁଆ ତମେ?
ଭାଇ କଣ?
ତୋ ଭାଇ ଅସମ୍ମାନ କରି କଥା କହିବ, ଏଟା ସେ ଅପମାନ କରୁଛନ୍ତି।
କଣ ହେଇଛି କଥାଟା ମତେ ବୁଝିବାକୁ। ଆଜ୍ଞା ନମସ୍କାର। ମୋ ଭଉଣୀ।
ସଞ୍ଜନାର ବାହାଘର ପୂର୍ବରୁ ମୁଁ ଜାଣିଥିଲି ଆପଣ ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ। ଆଦର୍ଶ ଶିକ୍ଷକଙ୍କ ପୁଅ ଚରିତ୍ରବାନ ହେଇଥିବ ବୋଲି ଭାବି ବାପାଙ୍କ କଥା ମୁଁ ବିରୋଧ କରିନଥିଲି। ହେଲେ ଖାଲି ଆପଣ ଗୋଟେ କଥା କହୁଛି, ଆପଣ ଜଣେ ଆଦର୍ଶ ଶିକ୍ଷକ ହେଇକି ଗୋଟେ ଅସଙ୍ଗତ ସମ୍ପର୍କ ଘରେ ଆଣି ରଖିଛନ୍ତି।
ଅସଙ୍ଗତ ସମ୍ପର୍କ ମାନେ?